Hello friends, welcome back to my channel Smita's Food ପ୍ଲାଜାରେ ମୁଁ ଆଜି ଗୋଟେ ଇଜି ରେସିପି ସେୟାର କରିବି। ମୁଁଗ୍ ଲେଟ୍ ରେସିପି ମୁଁ ସେୟାର କରୁଛି। ବହୁତ ଇଜି ଆଉ ବହୁତ ହେଲ୍ଦି ବି। ବହୁତ ଗୁଡ଼ିଏ ଭେଜିଟେବୁଲ୍ ବି ମୁଁ ମୁଁଗ୍ ଲେଟ୍ରେ ଇନକ୍ଲୁଡ଼ କରିବି। ଯଦି ଆପଣ ବ୍ରେକଫାଷ୍ଟରେ କିଛି ଭେରାଇଟି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଇଜି ମୁଁଗ୍ ଲେଟ୍ ରେସିପି ବନାନ୍ତୁ। ମୁଁ ଏଠି 200 ଗ୍ରାମର ମୁଗ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, କଟା କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର ନେଇଛି, କଟା ଗାଜର ରଖିଛି, କିଛି ବିଟରୁଟ୍ କାଟିକି ରଖିଛି। ଆପଣ ଚାହିଁଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ ଆଉ କିଛି ଅଲଗା ଭେଜିଟେବୁଲ୍ ବି ଆଡ଼୍ କରିପାରିବେ, ଯେମିତି ଟମାଟୋ, କ୍ୟାପ୍ସିକମ୍, ଜିଞ୍ଜର ବି ଆଡ଼୍ କରିପାରିବେ। ମୁଁ ଏଠି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ଆଉ ଚାଟ୍ ମସଲା ବି ରଖିଛି। ଫାର୍ଷ୍ଟ ମୁଁ ଏଠି ମୁଗ ନେଇଛି। ନର୍ମାଲି ଆମେ ଘରେ ଯେଉଁ ମୁଗ ଡାଲି ପାଇଁ ମୁଗ ୟୁଜ୍ କରୁ, ମୁଁ ସେ ମୁଗ ନେଇଛି। ସେଥିରେ ମୁଁ ପାଣି ଦେଇକି ତାକୁ ଗୋଟେ ଘଣ୍ଟା ପାଇଁ ସୋକ୍ କରିବା ପାଇଁ ରଖିଦେଉଛି। ସେ ମୁଗକୁ ମୁଁ ଏବେ ନେଉଛି, ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ସ୍ମୁଥ୍ ବ୍ୟାଟର ଏବେ ମୁଗର ପ୍ରିପେୟାର ହେଇଗଲା। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି, ଗୋଟେ ଚାମଚ ହଳଦୀ ପାଉଡ଼ର ମୁଁ ଦେଇଦେଉଛି, ହାଫ୍ ଚାମଚ ମୁଁ ବେକିଂ ସୋଡ଼ା ଦେଇଦେଉଛି। ମୁଁ ୟାକୁ ଭଲସେ ମିକ୍ସ କରିଦେଉଛି। ୟାକୁ ମୁଁ 15 ମିନିଟ୍ସ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଇସାରିଲାଣି। ମୁଁ ତା ଦେହରେ ଟିକେ ତେଲ ଟିକେ ଏମିତି ଗ୍ରୀସ୍ କରିଦେଉଛି। ମୁଁ ଏବେ ସେ ମୁଁଗ୍ ଲେଟ୍ ପାଇଁ ଯେଉଁ ବ୍ୟାଟର ପ୍ରିପେୟାର କରିଥିଲେ, ସେ ବ୍ୟାଟରକୁ ଏମିତି ଟିକେ ଦେଇଦେଉଛି। ମୁଁଗ୍ ଲେଟ୍ଟା ପତଲା ହୁଏନି। ସେ ବ୍ୟାଟରକୁ ଏମିତି ଟିକେ ସ୍ପ୍ରେଡ୍ କରିଦେଉଛି। ସ୍ପ୍ରେଡ୍ କଲା ପରେ ଏଇଟା ଜଣା ପଡ଼ିଯିବ ଆର ବ୍ୟାଟରଟା କେମିତି ଭଲସେ ହେଇଛି, ଫର୍ମେଣ୍ଟେସନ୍ ଭଲ ହେଇଛି। ଦେଖନ୍ତୁ, ଛୋଟ ଛୋଟ ହୋଲ୍ ଆସିଯାଉଛି। ମୁଁ ଲୋ ଫ୍ଲେମ୍ରେ ଏବେ ଭେଜିଟେବୁଲ୍ ଆଡ଼୍ କରୁଛି। ଏବେ ମୁଁ ବିଟରୁଟ୍ ଦେଇଦେଲି, ଗାଜର ଦେଇଦେଇଛି, କଟା ପିଆଜ ମୁଁ ଏବେ ଦେଉଛି। ଆପଣ ଚାହିଁଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। କଟା କଞ୍ଚା ଲଙ୍କା ଦେଇଦେଉଛି। ମୁଁ ଏ ଲଙ୍କା ଗୁଣ୍ଡ ଏବେ ଟିକେ ତାପରେ ସ୍ପ୍ରିଙ୍କଲ୍ କରିଦେଉଛି। ମୁଁ ଏବେ ଟିକେ ଚାଟ୍ ମସଲା ଦେଇଦେଉଛି ତା ଉପରେ। ମୁଁ ଟିକେ ଲୁଣ ତା ଦେହରେ ଆଡ଼୍ କରିଦେଉଛି, କାରଣ ଆମେ ଭେଜିଟେବୁଲ୍ ଗୁଡ଼ା ଦେଇଥିଲେ। ଲୁଣ ଦେଇଦେଲେ ତାର ଟେଷ୍ଟ ଆହୁରି ଭଲ ଆସିବ। କଟା ଧନିଆ ପତ୍ର ଦେଇଦେଉଛି। ମୁଁ ଆଉ ଟିକେ ଟିକେ ସବୁ ଭେଜିଟେବୁଲ୍ ଦେଇଦେଉଛି। ଏବେ କଟା ଗାଜର ଦେଇଦେଲି, ଏବେ ବିଟରୁଟ୍ ଟିକେ ଦେଇଦେଲି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଆମ ମୁଁଗ୍ ଲେଟ୍। ଏବେ ମୁଁ ଟିକେ ତେଲ ଦେଇଦେଉଛି। ଏବେ ମୁଁ ତାକୁ ଓଲଟେଇ ଦେଉଛି। ଲୋ ଫ୍ଲେମ୍ରେ ମୁଁ 2ରୁ 3 ମିନିଟ୍ସ ପର୍ଯ୍ୟନ୍ତ ଟିକେ କୁକ୍ କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ମୁଁ ଆଉ ଟିକେ ଓଲଟେଇ ଦେଉଛି ତାକୁ। ଏବେ ଆମର ମୁଁଗ୍ ଲେଟ୍ ବନିଗଲା। ଏବେ ଆମର ମୁଁଗ୍ ଲେଟ୍ ରେସିପି ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ୁଛି ସର୍ଭ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଇଜି ଆଉ ବହୁତ ଟେଷ୍ଟି ବି। କମ୍ ଟାଇମ୍ରେ ଏମିତି ଇଜି ଆଉ ଟେଷ୍ଟି ବ୍ରେକଫାଷ୍ଟ ବନାନ୍ତୁ ଆପଣ। Thanks for watching my channel.